ଆମେ ସମସ୍ତଙ୍କୁ ନେଇଯାଉଛୁ। ଆଉ ସେ ମଧ୍ୟ ଆଦିବାସୀ କଂଗ୍ରେସର ପ୍ରଦେଶରେ, ଓଡ଼ିଶା ପ୍ରଦେଶର ସଭାପତି ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି। ସମସ୍ତଙ୍କୁ ସମ୍ମାନ ଦେବ, ସବୁ ବର୍ଗର ଲୋକଙ୍କୁ ସ୍ଥାନ କରା ଦିଆଯାଉଛି। ଆଉ ତାଙ୍କ ମତ କ'ଣ ସେ କହିଲେ, ମୁଁ ମୋତେ ପଚାରୁଥିଲି, ସେ ଏମିତି କିଛି ମତ ଦେଇନି ବୋଲି କହିଲେ। କିନ୍ତୁ କୋଟିଆ ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। କୋଟିଆ ବିବାଦ ମୁଁ ସ୍ଥାନୀୟ ବିଧାୟକ ହିସାବରେ ସବୁବେଳେ ବିଧାନସଭାରେ ଉଠେଇଛି, ଅନ୍ୟ ଫର୍ମରେ ମଧ୍ୟ ଉଠେଇଛି। ଆନ୍ଧ୍ର ଯେଉଁ ଦାଦାଗିରି କରୁଛି, ସେଟା ବନ୍ଦ ହେବା ଉଚିତ। ଆଉ ଡବଲ ଇଞ୍ଜିନର ସରକାର ତାଙ୍କର ଅଛି, ବିଜେପିର, କେନ୍ଦ୍ରରେ, ରାଜ୍ୟରେ। ଆନ୍ଧ୍ର ମଧ୍ୟ ତାଙ୍କ ସମର୍ଥିତ ଦଳ ଅଛି। ସେ ଚାହିଁଲେ ଦୁଇଟା ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ର ଯଦି ଚାହିଁଲେ ଗୋଟେ ଦିନ ମଧ୍ୟ ସମାଧାନ ହେଇପାରିବ। ଆଉ ଆମେ ସବୁ ଓଡ଼ିଶାର ସହିତ ଅଛୁ ଆଉ ଓଡ଼ିଶାର ସାର୍ବଭୌମତ୍ୱ ସହିତ ଆମେ ସାମିଲ ହେଉଛୁ। କୌଣସି କିଏ କ'ଣକୁ ମନ୍ତବ୍ୟ ଦେଉଛନ୍ତି, ଆମେ ଓଡ଼ିଶା ସହିତ କୋରାପୁଟ ଜିଲ୍ଲା ଅଛି ଆଉ ଆମ ଅଞ୍ଚଳରେ ଅଛି, ବିକାଶର ଆମେ ଲଢ଼ୁଛୁ। ତେଣୁ କୌଣସି ପାଖରେ କୌଣସି ଯେଉଁ କଥା ଗୁଡ଼ାକ ଆସୁଛି, ତା ଉପରେ ଧ୍ୟାନ ନେଇକି ଆମ ଅଞ୍ଚଳ କେମିତି ବିକାଶ ହେବ, ତାକୁ ଧ୍ୟାନ ଦେବା ଉଚିତ।